ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ସମିଆର ଧାର ସାଙ୍ଗେ ଆମର ଯେନ୍ତା ସଂସ୍କୃତି ହେଲା କି ଆମର ମାଟିର କଳା ହେଲା, ଇ ସବୁକେ ମିଶେଇକିରି ଆମେ କେନ୍ ଆଡ଼କେ ଯେ ଯାଉଛୁଁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ଗୋଟେ ବଢ଼ିଆ ଜିନିଷଟେ ଦେଖୁନ୍, ଟିକେ ଧ୍ୟାନ ଦଉନ୍। ଗୋଟେ ସହର ଥି ଥରେ କାଣା ହେଲା, ଗୋଟେ ଘରେ ଗୋଟେ ପୂଜା ପାଠଟେ ହଉଛି। ପୂଜା ପାଠର ଲାଗି ଯଜମାନଟେ ଆବଶ୍ୟକ। ଯଜମାନ ଯେତେବେଲେ ଆସିଲେ, ପୂଜା ଲିଷ୍ଟ ଫିଷ୍ଟ ସବୁ ଦେଖିଲେ ଆର୍ ସେ ବୋଇଲେ କି ନେ ଗୋବରଟା ତ ବାବୁ ନେଇ ଲେଖିନ, ଆର୍ ଗୋବରଟା ଟିକେ ଆନିଦିଅ। ଘରର ମାଲିକଟା କାଣା କଲେ, ସାଙ୍ଗେ ସାଙ୍ଗେ ଯୁଡ଼େ ପିଲାକେ ନେଇଥିସନ୍ ନ କାଁ ଧରି ଆନ୍ ବୋଇଲେ ମାରି ଆନବାର୍ ପିଲାମାନେ ସାଙ୍ଗେ ସାଙ୍ଗେ ଯୁଡ଼େ ପିଲାକେ ବୋଇଲେ, ଜରେ ବାବୁ ଗୋବର ଟିକେ ଧରି ଆସବ ବୋଇଲେ। ପିଲା ଦୁଇଟା ସାଙ୍ଗେ ସାଙ୍ଗେ ମୋଟର ସାଇକେଲରେ ସହର ଭିତରକେ ପଲାଇଲେ ଗୋବର ଆନି। ଆଜ୍ଞା ବୋଇଲେ କିନେ, ଯଜମାନି ଆଜ୍ଞା ବୋଇଲେ କିନେ, ହଁ ପିଲାମାନେ ତ ଯାଇଛନ୍ ଲାଗ୍ବା ଘଡ଼େ କାଁ ସେ ଫୋନ୍ ଫୁନା ଟିକେ କରୁଥିସି ବୋଲିକିରି ତରାପଟିଆ ଟିକେ କେରେ ହେଲେ। ଆସିଲେ ଆଉ ପଚରଉଛନ୍, ଗୋବର ଆଣିଲେ କେଁ? ହଁ ଆଜ୍ଞା, କେତେବେଲୁ ଆନି ସାରିଲେନ, ଆପଣ ହିଆଡ଼େ ତ କଥା ହଉଥିଲେ ବୋଲିକିରି କହିଲେ। ଯେତେବେଲେ ସେ ଖୁଲା ଖୁଲି କଲେ ଆର୍ ଦେଖୁଛନ୍ ଯେ ଗୋବର ନାଇଁନ। ଆରେ ଗୋବର କାଇଁ ଯେ ହୋ, ଗୋବର ତ ନାଇଁ ଦିଶବାର୍ ଯେ ଏଇଟା ବୋଇଲେ। ଯେନ୍ ପିଲାମାନେ ଆନିଥିଲେ ତାହାକୁ ଡାକଲି ଆର୍ କାଇଁ ରେ ବାବୁ ଗୋବର? ଆଜ୍ଞା ଏଟା ଜରିଥି ନେଇ ଅଛେ କେଁ? ଜରିଥି ପ୍ରକୃତିରେ କାଣା ଥିଲା ଜାଣିଛନ୍ କେଁ? ଜରିଥି ଜରେ କାଗଜ ଆର୍ ଜରି ମିଶା ଗୁଟେ ଗୋବର ଢେଣାଟେ। ଆରେ ବାବୁ, ଇଟା ତ ଗୋବର ନେଇ ସେ, ଇଟା ତ କେନ୍ତା କରି ଦେବ କାର୍ଯ୍ୟରେ ଲାଗ୍ବା? ପିଲାମାନେ ବୋଇଲେ କି ନା ଆଜ୍ଞା, ଇଟା ତ ସିଧା ଗାଏ ହଗଲା, ଆମେ ଦେଖଲୁ ଆର୍ ତାରପରେ ଇଟା ଆନିଛୁ, ଇଟା ତ ଗୋବର ହେ ବୋଲେ। କାଗଜ ଜରିଖିଆ ଗାଏର ଗୋବର ଗୁଣ୍ଡ ଆର୍ ଜରି ଗୁଣ୍ଡ ସବୁ ମିଶିକିରି ଏଡ଼ିକି ଢେଣାଟି ହେଇଛି। ଇଟାକେ ଯଦି ଆମେ ଗୋବର ବଲମା। ଦେଖୁନ୍, ଇ ଘଟଣାକେ କହିବାର ମାନେ ହଉଛେ ଯେ ଯେନ୍ ଗୋବରକେ ଆମେ ଆମର ପୂଜା କାର୍ଯ୍ୟରେ ବ୍ୟବହାର କରୁଛୁଁ, ଇଟାକେ ପବିତ୍ର ବୋଲିକିରି କରୁଛୁଁ, ସେତାର ବି ଆକୃତି ପରିବେଶ ମାନେ କେନ୍ତା ଆସ୍ତେ ଆସ୍ତେ ପରିବର୍ତ୍ତନ ହେତେଲ ଯାଉଛି। ଆର୍ ଗୋଟେ କଥା ଦେଖୁନ୍, ଏଠାନେ ନିଘା କରୁନ୍, ଗୋଟେ ଗାଁରେ ଜଣେ ଲୋକ ମରିଗଲେ। ମରିଗଲା ପରେ ତାହାକୁ ଯେତେବେଲକେ ନେବାକେ ପଡୁଛେ, ଖନ୍ଦା କୁଲା ଆମେ ଯେନ୍ଟା ବୋଲିକିରି କହୁଛୁଁ, ମାଟିର୍ ଗୁଟେ ପାତଲି କି ସରେଇ ଗୁଟେ ଦରକାର ପଡୁଛି। ସେ ସରେଇଟା ବି ଆଜିକାଲି ଘର ମାନକେ ମିଲବାରଟା ଘା ଘା ମୁସ୍କିଲ ହଉଛେ। ଏନ୍ତା ଗୋଟେ ଘଟଣା ଭିତରେ ଯେତେବେଲେ ସବେ ଲୋକ ଶବକେ ଉଠେଇକିରି ନଉଛନ୍ ତ ସାଙ୍ଗେ ଧରିକିରି ଯିବାକେ ତ ପଡ଼ବା ପାତଲି କି ସରେଇଟେ ଖନ୍ଦା କୁଲା ହିସାବେ। ଯେନ୍ଟା ବି ଆମର ଭିନେ ଭିନେ ପରମ୍ପରା ସଂସ୍କୃତି ସବୁ ସିନା ଅଲଗା ଅଲଗା, କିନ୍ତୁ ମାଟିର ପାତଲିଟା ତ ହଉଛେ ଗୁଟେ, ସେ ତ ନିହାତି ରହେବା। ଜାଗାରେ ଦେଖିଲେ ଯେ ପାତଲି ନେଇନ, ସେ ଜାଗାରେ କାଣା କଲେ ଲୋକମାନେ, ପ୍ଲାଷ୍ଟିକର ପାତଲିଟେ ହଉ କି ଆଲୁମିନିୟମ ରଙ୍ଗର ଡେଚକିଟେ ହଉ, ଇଟା ହେଲେ ଧର ଏଇଠି କବାର ଚଲେଇ ଦେମା। ଯେନ୍ଟାକି ପୂଜା କାର୍ଯ୍ୟରେ ବ୍ୟବହାର ହଉଛେ ମାଟିର ପାତଲି, ମାଟିର କଲସ, ସେ ଜାଗାରେ ଆମେ ପ୍ଲାଷ୍ଟିକ କି ଆମେ ଷ୍ଟିଲର ଜିନିଷକେ ନେଇକିରି ଲଗାବାରଟା, ଇଟାକେ ଆମେ କେତେ ଦୂର ଗ୍ରହଣ କର୍ମା ବୋଇଲେ କେନ୍ତା ହିସାବରେ କେନ୍ ସଂସ୍କୃତି ଭିତରକେ ଆମେ ଆସ୍ତେ ଆସ୍ତେ କରି ଯାଉଛୁଁ। ଦେଖୁନ୍, ଇତାର ସାଙ୍ଗେ ଯେ ଲାଗିକିରି ରହିଛେ କଳାଟା, ଯେନ୍ ପାତଲି ଯେନ୍ କଲସକେ ନେଇକିରି ଆମେ ଖୁବଟେ ଆମର ଲୋକ ସଂସ୍କୃତି ନିଜର କଳା ଭିତରେ ସାମିଲ ହେଇକିରି ଅଛେ, ସେ କଳାର ମୂଲକେ ଦେଖୁଁ ଆମେ ପଲେଇ ଯିମା। ମୂଲକେ ଦେଖମା ବୋଇଲେ ସେନେ କେତେ କେତେ କଥା ରହିଛି। ଯେନ୍ ମୂର୍ତ୍ତିକା କଳାକେ ନେଇକିରି ଯେନ୍ ଲୋକମାନେ ଲାଗିକିରି ଅଛନ୍ ଆର୍ ପ୍ରସ୍ତୁତି କରୁଛନ୍, ସେମାନଙ୍କର କଥାକେ ଦେଖମା ବୋଇଲେ ନୂଆ ପିଢ଼ିର ଲୋକମାନେ ଆର୍ ଇ କଳା ଭିତରକେ ନେଇ ଆସବାର୍, ଯେନ୍ଟାକି ଆସ୍ତେ ଆସ୍ତେ ଉଭେଇ ଯାଉଛି। ଯେନ୍ତା ଗୋଟେ କୁମ୍ଭକାର କଳାର ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛୁ। ପହଲା ଯଦି କୁରେଫୁଲ ଟିଭିର ଏଇ ଚ୍ୟାନେଲକେ ଦେଖୁଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ। ଗ୍ରାମୀଣ କଳା ଆର୍ କୃଷିର ଭିନେ ଭିନେ କଥା ମାନେ ନେଇକିରି ଆମେ ବହୁତ ଜିନିଷ ସବୁ ଅପଡେଟ୍ କରୁଛୁ, ଆଗକେ ବି ଏଇଟା ଜାରି ରହିବା। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ମାନବୀୟ ସଭ୍ୟତାର କ୍ରମ ବିକାଶ ଆଉ ଚେତନା ସ୍ତରର ବିକାଶରେ ଚକର ଉଦ୍ଭାବନ ପ୍ରାଚୀନ ଯୁଗର ସର୍ବଶ୍ରେଷ୍ଠ ଅବଦାନ ବୋଲିକିରି କୁହାଯାଏସି। ଇ ଯେନ୍ ଚକ ଆମେ ଦେଖଉଛୁଁ, ଦେଖିପାରୁଥିବେ, ପଟା, ଅର, ପୁଆଳ, ରସି ଇ ସବୁରେ ପ୍ରସ୍ତୁତ ହେଇଥିବାର ଇ ଚକଟା, ଏଇଟା ହଉଛେ କୁମ୍ଭକାରର ଚକ, ଯିଏକି ମାଟିକେ ବିଭିନ୍ନ ରୂପ ସବୁ ଦେଇଥିସି। ଏଥିର୍ଲାଗି ମାଟିର ଗୋଟେ ନିର୍ଦ୍ଦିଷ୍ଟ ପାଗ ଆସବାର୍ ତକ୍ ତାହାକେ ଭିଜେଇ କରି ସବୁ ପ୍ରସ୍ତୁତ କରାଯାଇଥିସି। ତାରପରେ ଯାଇକିରି ତାହାକେ ନିଆ ହେଇଥିସି ଚକର ତୁମ୍ବ ପାଖକେ। ଏଥିର୍ଲାଗି ଶିଳ୍ପୀର ଖୁବଟେ ପରିଶ୍ରମ ରହିଥିସି। ପରିଶ୍ରମ ଭିତରେ ମାଟିର ବତରକେ ବାରମ୍ବାର ଦେଖବାରଟା, ପରଖି ନେବାରଟା, ତାରପରେ ଯାଇକିରି ମାଟିକେ ପ୍ରସ୍ତୁତ କରାଯାଇଥିସି। ମାଟିକେ ଗୋଲାକାର ଆକୃତି କରିକିରି ତୁମର ମୁଖ୍ୟ ଜାଗାକେ ନେବାର୍ ଲାଗି ସବୁ ପ୍ରସ୍ତୁତି କରାଯାଇଥିସି। ଆର୍ ଏଥିରେ ଶିଳ୍ପୀ ଖୁବଟେ ସବୁ ଲାଗିଥିସି, ଯେନ୍ଟାକି ମାଟିର ଆକାର, ତାର ଭେଦ, ତାର ବତର ସବୁ ପ୍ରସ୍ତୁତି ରହିପାରବା। ଇଟା ଦେଖିପାରୁଥିବେ, ଚକ ବୁଲିଲା ପରେ ତାର ଉପରେ ମାଟିକେ ନେଇକିରି ରଖାଯାଇଥିସି, ସୁନ୍ଦର ହିସାବରେ ତାହାକେ ସଜା ଯାଇଥିସି। ସାଜି ସାରିଲା ପରେ ଇଟା ନା ବିଦ୍ୟୁତରେ ଚଲସି ନା ହଲ୍ରେ ଚଲସି, ହାତରେ ସବୁ ବୁଲେଇ ଦିଆଯାଇଥିସି। ଚକ ଘୁରଲା ପରେ ନିଜର କଅଁଳ ହାତର ସ୍ପର୍ଶରେ ଗଢ଼ି ଉଠିଥିସି ସୁନ୍ଦର ସୁନ୍ଦର ଆକୃତି। ଦେଖିପାରୁଥିବେ, ଗୋଟେ ଦୀପ ଯେନ୍ତା ପ୍ରସ୍ତୁତି ହଉଛେ, ଯେନ୍ଟାକି ଆମେ ବୈଠା ବୋଲିକିରି କହେସୁଁ। ଇଟା ଯେତେବେଲେ ଆମେ ଘିନଲା ବେଲକେ ବି ଜାନି ନେଇଥାଉଁ ଯେ କେନ୍ତାକିରି ଇଟା ପ୍ରସ୍ତୁତି ହେଇଥିବା। ଇଟା ଦେଖିପାରୁଥିବେ, ପୁରା ହାତର ପୁରା ସ୍ପର୍ଶ, ହାତର ଇଟାକେ ବାଲାନ୍ସ ବୋଲିକିରି ବି କୁହାଯିବା। ଯେତେ ଚିକଣ ଆର୍ ସୁନ୍ଦର ହେଇପାରବା, ସେଥିର୍ଲାଗି ଇଟାକେ ସବୁ ପାଣିରେ ହାତ ଦେଇକିରି କରାହେଇଥିସି। କାଟବାର୍ ଲାଗି କିଛି ଚକୁ କି ଛୁରୀର ଆବଶ୍ୟକତା ନେଇନ କି ତଲବାରର ଆବଶ୍ୟକ ନେଇନ, ଖାଲି ସୂତା କ୍ଷୟରେ ଇଟା କଟାଯାଏସି, ତାହାକେ ନେଇକିରି ସ୍ଥାନିତ କରାଯାଇଥିସି। ହାତେ ଫୁଟି ଉଠୁଥିବାର କଳାମାନଙ୍କର ଭିତରେ ଏଇଟା ହଉଛି ଗୋଟେ ବଡ଼ ନିଦର୍ଶନ, ଯେନ୍ଟାକି ଶିଳ୍ପୀର ହାତର କୌଶଳ ଉପରେ ସବୁ ନିର୍ଭର କରିଥିସି, କେତେ ବଢ଼ିଆ ସେମାନେ ବନେଇ ପାରୁଛନ୍ ଆର୍ ତାହାକେ ପ୍ରସ୍ତୁତ କରବାରେ ନିଜର ଯେନ୍ଟାକି ଜ୍ଞାନ କୌଶଳକେ କେତେ ସେମାନେ ଲଗେଇ ପାରୁଛନ୍। ଏଟାକେ ପ୍ରସ୍ତୁତି ହେଇସାରିଲା ପରେ ବିଭିନ୍ନ ରଙ୍ଗ ଦେବାର ବି ପଡ଼ିଥିସି। ଶୁଖିଗଲା ପରେ ରଙ୍ଗ ବି କରାଯାଇଥିସି, ଯେନ୍ଟାକି ପୋଡ଼େଇ ଦେଲା ପରେ ଆର୍ ଟିକେ ଚିକନ ହେଇଥିସି। ଏଇଟା ଦେଖିପାରୁଥିବେ, ସୁନ୍ଦର ହାଣ୍ଡି ମାଠିଆ, ଯେନ୍ଟାକି ନିଜେ କୁମ୍ଭକାର ସବୁ ପ୍ରସ୍ତୁତି କରିଥିସନ୍। ଇ ସବୁ ବି ଆଡ଼େ ବି ଦେଖିପାରୁଥିବେ। ଇ କଳା ଯେନ୍ ଇ ମାଟିର କଳାଟା ଆଜିକାଲି ବିଲୁପ୍ତ ହେବାକେ ବସଲେ ବି କିଛି କଳାକାର ହେଲା, କିଛି ପରିବାର ଯେନ୍ତା ପାରମ୍ପରିକ ଜ୍ଞାନ କୌଶଳକେ ଉପଯୋଗ କରିକିରି ସେମାନେ ରଖିଛନ୍। ଶୁଖିଗଲା ପରେ ରଙ୍ଗ ଦେବାର ହେଲା ଗୋଟେ ମୁଖ୍ୟ କାର୍ଯ୍ୟ, ଯେନ୍ଟାକି ଇଟା ଚୁଲି ମାନେ ସବୁ ପ୍ରସ୍ତୁତି କରାହଉଛେ, ମାଟିର ଚୁଲି। ଆଉ ତାର ପାଖେ ଇଟା ରହିଛେ ମାଜେନ୍। ଇଟା ଗୋଟେ ମାଟିର ତା ମାନେ ରଙ୍ଗ ଏ, ରଙ୍ଗ ମାଟି ବି ବୋଲିକିରି କୁହାଯାଏସି। ଇଟା ଦେଇଦେଲା ପରେ ଆର୍ ଟିକେ ଚିକଣ, ସୁନ୍ଦର ଆର୍ ଲାଲ ହେଇକିରି ଇ ସବୁ ସୁନ୍ଦର ସବୁ ଦିଶିଥିସି। ଜୀବନ ଜୀବିକାର ଜଞ୍ଜାଲର ଭିତରେ ଗଢ଼ି ଉଠୁଥିବାର ଇ ମାଟିର କଳା ଏବେ ଯେ ବିଲୁପ୍ତ ପ୍ରାୟ ହେବାକେ ଯାଉଛେ, ନୂଆ ପିଢ଼ିର ଆର୍ କିଏ ଆଗ୍ରହ ନେଇ କରବାର୍ ଇ କଳା ସାଙ୍ଗେ ମିଶବାର୍ ଲାଗି। ଯେନ୍ କଳାକାର ମାନେ ରହିଛନ୍, ସେମାନେ ଯାହା ଜୀବନ ଜଞ୍ଜାଲ ଭିତରେ ଘାଣ୍ଟି ହେଇକିରି ଆଗକେ ସବୁ ଯାହା ପ୍ରସ୍ତୁତି କରିଛନ୍। ଯେନ୍ କଲସ, ହାଣ୍ଡି, ମାଠିଆକେ ସବୁ ଆମେ ପୂଜା, ସଂସ୍କୃତି, ପାରମ୍ପରିକ କାର୍ଯ୍ୟରେ ଆମେ ବ୍ୟବହାର କରୁଥିସୁଁ, ତାହାକେ ଯିଏ ପ୍ରସ୍ତୁତି କରୁଛେ, ତାହାକେ ଯିଏ ରୂପ ଦଉଛେ, କେନ୍ତାକିରି ସେ କରୁଛେ, ସେ ଜୀବିକାକେ ହରେଇ କେନ୍ତାକିରି ବସଲାନ ଆର୍ ଆଗାମୀ ପିଢ଼ି ତାହାକେ କେତେ ଦୂର ଗ୍ରହଣ କରୁଛନ୍, ସେ ସବୁକେ ଦେଖିଲେ ଜଣା ପଡ଼୍ସି ଗୋଟେ ସୁନ୍ଦର କଳାଟେ ଦିନୁ ଦିନକେ ଉଭେଇ ଯିବାକେ ହଉଛି। ଏଇଟା ଦେଖିପାରୁଥିବେ, କେଡ଼େ ବଢ଼ିଆ କଳସ ସବୁ ପ୍ରସ୍ତୁତି ହଉଛି। ଯେନ୍ କଳସକେ ଆମେ ବଜାରରେ ଘିନିଥିସୁଁ, ପହଲାରୁ କେନ୍ତାକିରି ସେଟା ପ୍ରସ୍ତୁତି ହେଇଥିସି। ଇଟା ହଉଛି ତାର ମୂଳ ରୂପ, ମାଟିରୁ କଳସର ରୂପ, ମାଠିଆ ରୂପ ପାଇବାରଟା। ଏଥିରେ କଳାକାରର ନିଜର ସ୍ପର୍ଶ ହେଲା କି ନିଜର ହାତର ଚାତୁରୀ, ଖୁବ୍ ସୁନ୍ଦର ଭାବରେ ତାହାକେ ଗଠନ କରବାରଟା, ହାତକେ ହାତ ମିଶେଇକିରି ଭିତରେ ସୁନ୍ଦର କରିକିରି ଗଢ଼ି ଆନବାରଟା, ଚିକଣ କରିକିରି ଆର୍ ସୁନ୍ଦର କରବାରଟା। ଇଥିର୍ ଲାଗି ଯେନ୍ତା ହାତ ହେଲା, ଆଙ୍ଗୁଠି ହେଲା କି ପାଣି କାଦୁଅର ସବୁ ଛିଟା ଦେଇକିରି ଏଟାକେ ସବୁ ପ୍ରସ୍ତୁତ କରାଯାଏସି, ଯେନ୍ଠାନେ କି ଆର୍ ଟିକେ ଚିକଣ ହେବାର୍ ଲାଗି ବି ବିଭିନ୍ନ ପ୍ରକ୍ରିୟା ମାନେ ଯେନ୍ଟା ଅଛେ, ସେଟାକେ ବି ସେମାନେ ଗ୍ରହଣ କରିଥିସନ୍। ଦେଖୁନ୍, ଏଇଟା ଗୋଟେ ପତରରେ ସବୁ ଆଡ଼କେ ସ୍ପର୍ଶ କରିକିରି ଆର୍ ଟିକେ ଚିକଣ କରି ଦିଆ ହଉଛି। ତାରପରେ ହେଇଯାଉଛେ ସୁନ୍ଦର କଳସ, ସୁନ୍ଦର ମାଠିଆ। ତାପରେ ତାହାକେ ସୂତାରେ କାଟିକିରି ଅଲଗା ସବୁ ରଖା ଯାଉଛି। ଅତ୍ୟାଧୁନିକ ସଭ୍ୟତାର ପ୍ରଭାବରେ ଅନେକଟି ଆମର ଲୋକ କଳା, କୁଟୀର ଶିଳ୍ପ କଳା, ଏନ୍ତା କଳା ମାନେ ସବୁ ଲୋପ ପାଇବାକେ ବସୁଛେ, ଯେ ଆଗାମୀ ପିଢ଼ିରେ ଏସବୁ ଆମର ଦରକାର ନୁହେଁ ସେ ବୋଲିକିରି ବି ଆମେ କହି ନାଇଁ ପାରୁ। ପ୍ରଶାସନ ସ୍ତରରେ ବି ଗ୍ରାମୀଣ କୁଟୀର କଳାକେ ସଂରକ୍ଷଣ କରବାର୍ ଯେନ୍ତା ଦରକାରୀ ରହିଛେ, ତାର ଲାଗି ବି ସଚେତନ ଆର୍ ଉଦ୍ୟମ ଖୁବଟେ ସବୁ ଆବଶ୍ୟକ। ନାଇଁ ହେଲେ ପାରମ୍ପରିକ ସଂସ୍କୃତିର କିଛି ଲୋକ କଳାକେ ଆମେ ଆଗାମୀ ପିଢ଼ିର ଲାଗି ହରେଇ ବସୁଛୁ ବୋଲି ଆମକୁ ଭାବବାକେ ପଡ଼ବା।